ନମସ୍କାର, ଜୟ ଜଗନ୍ନାଥ। ଏକ ଦୁଃଖଦ ଘଟଣାକୁ ନେଇ ଆରମ୍ଭ କରୁଛି ଆଜିର କାର୍ଯ୍ୟକ୍ରମ। ଭାରତର ପ୍ରଥମ CDS ଅର୍ଥାତ୍ Chief of Defence Staff General Bipin ରାୱତଙ୍କ ଏକ ଆକସ୍ମିକ ହେଲିକପ୍ଟର ଦୁର୍ଘଟଣାରେ ଦେହାନ୍ତ ହୋଇଯାଇଛି। ସମଗ୍ର ଭାରତ ପାଇଁ ଏହା ଏକ ଅତ୍ୟନ୍ତ ମର୍ମନ୍ତୁକ ଦୁଃଖଦାୟକ ଦୁର୍ଘଟଣା। ତେବେ ଆଜିର ଭିଡ଼ିଓରେ ଆମେ ଏହି ଦୁଃଖଦ ଘଟଣାର ସମ୍ପୂର୍ଣ୍ଣ ବିବରଣୀ ଉପରେ ଆଲୋକପାତ କରିବା। ଜେନେରାଲ ବିପିନ ରାୱତ ତାମିଲନାଡୁ ସ୍ଥିତ ୱାଲିଂଟନରେ ଥିବା ଡିଫେନ୍ସ କଲେଜର ଏକ ଫଙ୍କସନରେ ଗତକାଲି ଅର୍ଥାତ୍ 8/12/2021 ତାରିଖରେ ମୁଖ୍ୟ ଅତିଥି ଭାବେ ଯୋଗ ଦେବାର ଥିଲା। ସେଥିପାଇଁ ସେ ଦିଲ୍ଲୀ ସ୍ଥିତ ନିଜ ବାସଭବନରୁ ଆସି ବିମାନ ବନ୍ଦରରୁ K3602 ନମ୍ବରରେ ଥିବା ସ୍ୱତନ୍ତ୍ର ବିମାନରେ ସକାଳ 9ଟାରୁ ବାହାରି 2.5 ଘଣ୍ଟା କାଳ ଯାତ୍ରା କରି ତାମିଲନାଡୁର ସୁଲୁରରେ ଠିକ୍ 11:30ରେ ପହଞ୍ଚିଥିଲେ। ସୁଲୁରଠାରୁ ୱେଲିଂଟନ ପାଖାପାଖି 150 କିଲୋମିଟର। ତେଣୁ ସେଠାରୁ ଆଉ ଏକ ହେଲିକପ୍ଟରରେ ଜେନେରାଲ ବିପିନ ରାୱତ, ତାଙ୍କ ପତ୍ନୀ ମଧୁଲିକା ରାୱତ, 2 ଜଣ CDS staff ଏବଂ 5 ଜଣ ସିକ୍ୟୁରିଟି ପର୍ସନ, ଏହିଭଳି ଭାବେ ସର୍ବମୋଟ 9 ଜଣଙ୍କ ସହ ସେହି ହେଲିକପ୍ଟରରେ ଥିବା 5 ଜଣ କର୍ମଚାରୀ ୱାଲିଂଟନ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ। ସୁଲୁରରୁ ଠିକ୍ 11:45 ମିନିଟରେ ରସିଆନ ମେଡ୍ MI-17 V5 ମଡେଲର ହେଲିକପ୍ଟରରେ ଯାତ୍ରା ଆରମ୍ଭ ହୋଇଥିଲା। ୱାଲିଂଟନରେ ଠିକ୍ 12:30 ମିନିଟ୍ ସମୟରେ ପହଞ୍ଚିବାର ଥିଲା। 35 ମିନିଟ୍ ପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ଥିଲା। 12:20 ମିନିଟ୍ ସମୟରେ ହଠାତ୍ ହେଲିକପ୍ଟରରେ ନିଆଁ ଲାଗିଯାଇଥିଲା ଓ ନିଆଁକୁ ଆୟତ୍ତ କରିବା ସମ୍ଭବ ନଥିଲା, ଯାହାରି ଫଳରେ ହେଲିକପ୍ଟରଟି ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ଜେନେରାଲ ବିପିନ ରାୱତ ଓ ତାଙ୍କ ପତ୍ନୀଙ୍କ ସମେତ 13 ଜଣଙ୍କର ଦେହାନ୍ତ ହୋଇଯାଇଛି।
ऐ मेरी ज़मीं अफसोस नहीं जो तेरे लिए सौ दर्द सहे, महफूज रहे तेरी आन सदा, चाहे जान मेरी रहे न रहे। है मेरी ज़मीं महबूब मेरी, मेरी नस नस में तेरा इश्क बहे, फीका न पड़े कभी रंग तेरा, जिस्मों से निकल के खून कहे।